ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ସର୍ବପ୍ରଥମେ ଆମ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସୁପ୍ରିମୋ, ସିଏ ପ୍ରଥମ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ପାରାଦୀପ ବିଜୁ ଜନତା ଦଳ ତରଫରୁ, ଯିଏ ପାରାଦୀପର ଜଣେ ବରିଷ୍ଠ ପୁରୁଣା ପୁରୁଖା କର୍ମୀ କୁମରବର ନାୟକଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି, ଯାହାଙ୍କ ନାଁ ଆମ ପାରାଦୀପର ସ୍ଥାନୀୟ ନେତୃତ୍ୱମାନେ ବାପି ବାବୁ, ଦୁଇ ବାପି ବାବୁ ଦେଇଥିଲେ, ତାଙ୍କୁ ଆଜି ଆସ୍ଥା ପ୍ରକଟ କରି ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଆମେ ଦଳୀୟ ନେତୃତ୍ୱ ନବୀନ ବାବୁଙ୍କୁ ଆଗେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ, ସେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ଏ ଦଳକୁ ସଂଗଠିତ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ବିଗତ ଦିନରେ ଆମର ଗୋଟେ ପରାଜୟ ଏଠି ଘଟିଛି, ଆମେ ଆମ MLA ଇଲେକ୍ସନରେ ଦଳ ହାରିଯାଇଛି ଏବଂ ପାରାଦୀପ ପୌର ପରିଷଦରେ ମଧ୍ୟ ବିଜୁ ଜନତା ଦଳ ତା'ର ସ୍ଥିତିଟାକୁ ସୁଦୃଢ଼ କରିପାରୁନାହିଁ। ତେଣୁ ଯେମିତି ଭାବରେ କୁମର ବାବୁଙ୍କ ନେତୃତ୍ୱରେ ଏବଂ ସବୁ ନେତା ନେତୃତ୍ୱମାନେ ଯେଉଁମାନେ ଦଳ ସହିତ ଅଛନ୍ତି, ସମସ୍ତଙ୍କୁ ନେଇ, ଏମିତି କିଛି ନାହିଁ ମନମାଳିନ୍ୟ ସବୁ ଭୁଲି ସମସ୍ତେ କେମିତି କୁମର ବାବୁଙ୍କ ନେତୃତ୍ୱରେ କାମ କରିବେ, ତେଣୁ ଆମେ ସେଥିପାଇଁ ପ୍ରୟାସ ଜାରି ରଖିବୁ। ଆଜି ଯେହେତୁ ଏ ଦଳ ଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛି, ତେଣୁ ଯେହେତୁ ଆମେ କୁମର ବାବୁଙ୍କ ସାଙ୍ଗରେ ଏତେ ଦିନ ହେଲା ଥିଲୁ, ଦଳ ସହିତ ଅଛୁ, ତେଣୁ ଆମେମାନେ ବାଣ ଫୁଟେଇ, ମିଠା ଖୁଆଇ, ଆମେ ଫୁଲ ଦେଇ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କ ମହଲରେ ପୁରା ଖୁସିର ମାହୋଲ ଅଛି। ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆସିବ, ଆମର ମଧ୍ୟ ବିଜୁ ଜନତା ଦଳର ଯିଏ ପୌରାଧ୍ୟକ୍ଷ ଅଛନ୍ତି, ବସନ୍ତ ବାବୁ ଅଛନ୍ତି, ନିଶ୍ଚିନ୍ତ ଭାବରେ ଯେହେତୁ କୁମର ବାବୁ ବସନ୍ତ ବାବୁଙ୍କ ସହିତ ବହୁତ ଦିନ କାମ କରିଛନ୍ତି, ସେମାନେ ପୁରା ନିଜର କଥା। ତେଣୁ ରାଜନୀତିରେ ଅଦଳ ବଦଳ ନିଶ୍ଚିନ୍ତ ଭାବରେ ହେବ। ଏମିତି ସୁମନ୍ତ ବାବୁଙ୍କ ଜାଗାରେ ମଧ୍ୟ କୁମର ବାବୁ, ସୁମନ୍ତ ବାବୁଙ୍କ ଜାଗାରେ ବସନ୍ତ ବାବୁ ହେଇଥିଲେ, ବସନ୍ତ ବାବୁଙ୍କ ଜାଗାରେ ଆଜି କୁମର ବାବୁ ହେଇଛନ୍ତି। ତେଣୁ ଚିରାଚରିତ ଭାବରେ ବସନ୍ତ ବାବୁ ଏହାକୁ ସହଜ ରାଜନୀତିରେ ମାନେ ପରିବର୍ତ୍ତନଶୀଳ, ତେଣୁ ତା ଦେହକୁ କିଛି ନାହିଁ। ତେଣୁ ବସନ୍ତ ବାବୁ ନିଶ୍ଚିନ୍ତ କୁମର ବାବୁଙ୍କ ସାଙ୍ଗରେ ହାତ ମିଶାଇ ଦଳ, ଯେହେତୁ ଦଳର ସେ କର୍ମୀ, ଆମେ ମଧ୍ୟ ସେଇ ଦଳର କର୍ମୀ, ମନମାଳିନ୍ୟ ଭୁଲି ସମସ୍ତେ ମିଶିକିରି ଦଳକୁ କେବଳ ସୁଦୃଢ଼ କରିହେବ ସେ ଆଶା ବିଶ୍ୱାସ ମଧ୍ୟ ରଖୁଛୁ ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା ମଧ୍ୟ କରୁଛୁ ଯେମିତି ସମସ୍ତେ ମନମାଳିନ୍ୟ ଭୁଲି ଆସି କାମ କରିବେ। କୁମର ନେତୃତ୍ୱରେ ବିଜୁ ଜନତାର ପୁଣି ସଶକ୍ତ ହେଇକି ପାରାଦୀପରେ ନିଜ ସ୍ଥିତି ପୁଣି ଜାରି ରଖିବ।
ସୁଶୀଲ ମହାପାତ୍ର, ପାରାଦୀପ ବିଜୁ ଜନତା ଦଳ। ଆଜି ପାରାଦୀପର ବରିଷ୍ଠ ନେତୃତ୍ୱ କୁମରବର ନାୟକ, ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ପାରାଦୀପ ନଗରର ନୂତନ ଭାବରେ ସଭାପତି ମନୋନୟନ କରିଥିବାରୁ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ। କୁମରବର ନାୟକ ଜଣେ ଅନୁଭବୀ ନେତା। ସେ ବହୁ ବର୍ଷ ଧରି ଜନତା ଦଳରୁ ବିଜୁ ଜନତା ଦଳରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରୁଥିଲା, ବିଜୁ ଜନତା ଦଳରେ ସକ୍ରିୟ ଭାବେ କାମ କରିଛନ୍ତି। ଜଣେ ଦକ୍ଷ ସାଙ୍ଗଠନିକ ହିସାବରେ ତାଙ୍କର ମଧ୍ୟ ସମସ୍ତେ ଜାଣନ୍ତି, 19ଟା ୱାର୍ଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ଆମେ କିଛି ଦିନ ତଳେ 19ଟା ୱାର୍ଡ଼ରୁ କିଛି କର୍ମୀ ଯାଇ ଆମର ପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ମାଧ୍ୟମରେ, ଆମର ସମ୍ବିତ ରାଉତରାୟଙ୍କ ମାଧ୍ୟମରେ, ବାପି ସର୍କଲଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଥିଲୁ। ଯାହା ହେଉ, ଆମର କର୍ମୀମାନଙ୍କର ଅନୁରୋଧ ରକ୍ଷା କରି ଆଜି ଏଇ ଜଣେ ଦକ୍ଷ ସଂଗଠକଙ୍କୁ ଜଣେ ପୁନର୍ବାର ବିଜୁ ଜନତା ଦଳରେ ନୂତନ ଭାବରେ ସଭାପତି ଭାବରେ ଘୋଷଣା କରିଛନ୍ତି। ତେଣୁ ସମସ୍ତେ ଆଜି ଖୁସି, ଆଜି ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ସନ୍ଧ୍ୟାବେଳୁ ଡିକ୍ଲାର ହେବା ପରେ ସମସ୍ତ କର୍ମୀମାନେ ଆମର ଏଇ ଟ୍ରଷ୍ଟ ପରିସରକୁ ଆସି ବାଣ ଫୁଟେଇ, ପୁଷ୍ପଗୁଚ୍ଛ ଦେଇ ଆମର ନୂତନ ସଭାପତିଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତେ ଖୁସି ମନେଇଛନ୍ତି।
କୁମର ନାୟକ, ପାରାଦୀପ ନଗର ବିଜେଡ଼ି। ଆଜି ଯେଉଁ ଗୁରୁ ଦାୟିତ୍ୱ ଆମର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଦେଇଛନ୍ତି, ତାହାକୁ କେମିତି ସୁଚାରୁ ରୂପେ ଆମେ ସମସ୍ତଙ୍କୁ ନେଇ କାମ କରିବୁ, ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି। ତାପରେ ଆମର ଯେଉଁ ସଭାପତି ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବାପି ସାଇକେଲ ମହୋଦୟ, ବହୁତ ବହୁତ ଧନ୍ୟବାଦ। ସେ ମୋତେ ବି ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିର୍ବାଚନରେ ଆମର କିଛି ତ୍ରୁଟି ଥିବାରୁ ଆମେ ପରାଜିତ ହେଇଥିଲୁ। ବର୍ତ୍ତମାନ ମୁଁ ଚିନ୍ତା କରୁଛି ସମସ୍ତଙ୍କୁ ନେଇକି କେମିତି ଆଗାମୀ ଦିନରେ ଏଇ ଜିନିଷର ଯେମିତି ପରାଜୟର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସମସ୍ତଙ୍କୁ ନେଇକି କାମ କରିବା ପାଇଁ ଚେଷ୍ଟା କରିବୁ। ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି, ଦଳୀୟ ନେତୃତ୍ୱଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।